ବିରିୟାନୀ ତ ଡକ୍ଟର ମନା କରିଥିଲା ନା ବିରିୟାନୀ ଖାଉନି ବୋଲି। ବାହାର ବିରିୟାନୀ ଖାଇବ, ଘର ବିରିୟାନୀ ଆଉ ପସନ୍ଦ ନାହିଁ। ଦେଖ ଆଜିକାଲି ପିଲାମାନଙ୍କୁ ହେଇଛି। ବାହାର ବିରିୟାନୀ ଖାଇବ, ଘର ବିରିୟାନୀ ଖାଇବନି। ଆଉ ପାଟିରେ ବାହାର ବିରିୟାନୀ ଲାଗିଗଲାଣି। ତ ମୁଁ ଯାଉଛି, ପିଲା ନାହିଁ, ମାମୁଁ ଅଛି। ତ ଯାଉଛି ଆ ପାଇଁ ଭଲ ଟିକେ ବିରିୟାନୀ କରିବି, ସ୍ପେଶାଲ ବିରିୟାନୀ ନହେଲେ ଫ୍ରାଏ ରାଇସ୍ ଯାହା ଗୋଟେ କରିବି। ଆଉ ଆପଣମାନେ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି ବନଉଛି ଟେଷ୍ଟ ଫାର୍ଷ୍ଟ ଟାଇମ୍ ବନେଇବି ଆଉ ବଢ଼ିଆ ବନେଇବି। ଆଜି ଚ୍ୟାନେଲରେ କ'ଣ ଘର ଜିନିଷ ଖାଉନୁ? ଫ୍ରାଏ ରାଇସ୍ଟା ବନେଇବା କାହିଁ ବିରିୟାନୀ ପାଇଁ ନର୍ମାଲ ବିରିୟାନୀ। ଆଉ ଘରେ ସମସ୍ତେ କାଶେ ଭାଇରାଲ ଫିଭରଟା ପାଇଁ ପୁରା। କ'ଣଟା ରହିଛି ଭଲସେ। ସବୁ ପ୍ରକାର ପନିର, ଗାଜର, ମଟର, ସେ ଟମାଟର, ଆଳୁ, ପିଆଜ। ସ୍ପେଶାଲ ହେବ ମଟର ପନିର ଆଉ ଜିରା ରାଇସ୍ ହେବ ସ୍ପେଶାଲ। ଆଉ କାଲି ସରସ୍ୱତୀ ପୂଜା ବି, କାହିଁକିନା ଯେତେବେଳେ ଆମେ ଛୋଟ ଥିଲୁ ବା 10 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଲୁ, ଯାହା ବି ଆମେ ମିଶେଇକି ସରସ୍ୱତୀ ପୂଜା କରୁଛୁ ସ୍ପେଶାଲ। ବାବୁ ସବୁ କଟାଗଲା ପରିବା, ଏବେ ସମସ୍ତଙ୍କୁ ଫ୍ରାଏ କରାହବ ତେଲରେ। ତାପରେ ବନା ହବ ମଟର ପନିରକୁ ଜିରା ରାଇସ୍, ଆଜିର ସ୍ପେଶାଲ। ସବୁ ଫ୍ରାଏ ହେଇଗଲା, ଏବେ ମସଲା କଷିବା। ମସଲା କଷା ଚାଲିଛି। ମସଲା ଆଉ ମାତ୍ର 5 ମିନିଟ୍ ରେଡ଼ି ହେଇଯିବ। ତାପରେ ପନିର, ଆଳୁ ଆଉ ମଟର। ମସଲା କିଛି ପଡ଼ୁନି, ମସଲାରେ ଖାଲି ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଟିକେ, ହଳଦୀ ପାଉଡ଼ର, ଆପଣ ଲଙ୍କା ଗୁଣ୍ଡ କଲର୍ ପାଇଁ ପକେଇବେ। ଆଉ ଗୋଟେ ପଡ଼ୁଛି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ଏତିକି ପକା ହେଉଛି ଖାଲି। ଆଉ ଲାଷ୍ଟରେ ଗରମ ମସଲା ଟିକେ ପଡ଼ିବ ଆଉ ଧନିଆ ପତ୍ର ଟିକେ ପଡ଼ିବ, ପୁଦିନା। ତରକାରୀ ତ ଆଉ ବେଶୀ ବେଶୀ 5ରୁ 10 ମିନିଟ୍ରେ ହେଇଯିବ। ତାପରେ ପାଣି ବସିବ, ଭାତ ବସିବ। ଏଇଟା ହେଉଛି ବିରିୟାନୀ ରାଇସ୍, 90 ଟଙ୍କାରେ ମିଳୁଛି, 100 ଟଙ୍କାର। କେବେ କେମିତି ଆମେ ଗରିବ ଲୋକ ଖାଇବା କଥା। ବାକି ଅମୀର ଘରମାନଙ୍କରେ ଏଇ ଚାଉଳ ହିଁ ହୁଏ, ଯେଉଁଟା 100 ଟଙ୍କା କିଲୋ ବା 150 ଟଙ୍କା କିଲୋ ହୁଏ। ଆଉ ଟିକିଏ ପନିରଟା କଷା ହେଇକିରି ପାଣି ଦେଲେ ହେଇଯିବ। ହେଇଯିବ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପଡ଼ିକିରି। ଏବେ ଭାତ କରିବା। ଭାତଟା ହେଲା ପରେ ତାପରେ ବନେଇବା ଆମେ ଫ୍ରାଏ ରାଇସ୍। ମାନେ ଭାତ ଟିକେ ଅଧା 50% ହେଇଗଲା ପରେ ତାପରେ ଫ୍ରାଏ ରାଇସ୍ ପାଇଁ ରଖାହେଇଛି, ପନିର ଆଳୁ ଫାଳୁ ରଖାହେଇଛି। ତ ଘରେ ହିଁ ଆପଣ ସବୁ ବନେଇ ପାରିବେ। 300 ଟଙ୍କାରେ ଆପଣ ଭରପୁର 3 ଜଣ ଖାଇପାରିବେ। କାହିଁ ବାହାରେ ଯାଇ ଖାଉଛନ୍ତି?
ଭାତ ଆଉ ମାତ୍ର ସେ 10 ମିନିଟ୍ ହେଇଯିବ, 10 ମିନିଟ୍, 5-10 ମିନିଟ୍ ହେଇଯିବ। ଆଉ ମେନ୍ ହେଉଛି ଏବେ ଏଇଟା ଓହ୍ଲିଲା ପରେ ଭାତ ତ ଆମେ ଖାଇଦେବୁ, ପୁଅ ପାଇଁ ବନେଇବାକୁ ପଡ଼ିବ ଫ୍ରାଏ ରାଇସ୍। କାହିଁ ସେ ଇଏ କେତେ ଦିନ ହେଉଛି କହୁଛି ଫ୍ରାଏ ରାଇସ୍ ଖାଇବ, ଫ୍ରାଏ ରାଇସ୍ ଖାଇବ, ବିରିୟାନୀ ଖାଇବ। ତା ପାଇଁ ବନେଇଦେବା ଟିକେ, କାହିଁ ତା ପାଇଁ କଡ଼େଇ ଦରକାର। ଆଉ ଏଇଠି ତ ପନିର ଦେଖିପାରୁଛ, ପନିରଟା କେତେ ବଢ଼ିଆ ହେଇଛି। ପନିର, ମଟର ପନିର ପ୍ରଥମ ଥର ବନେଇଛି ଆଉ ଭାବୁଛି କି ଟେଷ୍ଟ ହେଇଥିବ। ଏଇଟା ଟିକେ ଖାଲି କରି ଏଥିରେ ବନେଇବା ଫ୍ରାଏ ରାଇସ୍। ପୁଅର ବିରିୟାନୀ ପଳେଇ ଆସିଛି, ସେ ଖାଇବ ବିରିୟାନୀ, କେତେ ଖୁସି ସେ। ଛୁନା ଗରମ ଅଛି ତ ସେ ଏମିତି ନଦେଲେ ଭାବିବ ଘରର ବିରିୟାନୀ ବୋଲି ଖାଇବନି। ତ ଇଏ ବାବୁ କେ ଲିଏ, ଏଇଟା ବାବୁ ଖାଏ ନା କିଏ ଖାଏ? ବାବୁ ତୁ ଖାଉ ନା ମୁଁ ଖାଇବି? ସେ ଦେଖିଦେଲା, ଏଇଟା ନ ଦେଖିଲେ ଖାଇ ଦେଇଥାନ୍ତା। ତ ଇଏ ବାବୁ କେ ଲିଏ। ଯିବା ଏବେ ଖାଇବା, ଭୋକ ହେଲାଣି, ପ୍ରବଳ ଭୋକ ହେଲାଣି। ଫାଇନାଲି ଫ୍ରେଣ୍ଡ, ସବୁ କିଛି ସରିଗଲା, ରୋଷେଇ ସରିଗଲା। ଆଉ ମୋ ପୁଅ ପାଇଁ ବି ବିରିୟାନୀ ବନେଇଥିଲି, ସରି ଫ୍ରାଏ ରାଇସ୍ କଲେ ଚଳିବ। ତ ସେ କ'ଣ କରେ, ତାକୁ ଏମିତି ଭାବିଥିଲି କି ଯେମିତି ଆମର ବାହାରୁ ଆସିଲେ ପ୍ୟାକେଟିଂ ଯେମିତି କରିକି ଆସେ, ସେମିତି ମୁଁ ଦେଲେ ସେ ଖାଇଦେବ। କିନ୍ତୁ ସେ ଦେଖିଦେଲା। ଆଉ ଆଜିକାଲି ତ ପିଲାମାନେ ବହୁତ ଚତୁର। ତ ଦେଖିପାରୁଥିବେ ମଟର ପନିରଟା କେତେ ବଢ଼ିଆ ଭାବେ ହେଇଛି। ଆଉ ଭାତ ମଟର ପନିର ଦୁଇଟା ଜିନିଷ, କାହିଁକିନା ବହୁତ ଟାଇମ୍ ଅଧିକ ହେଇଗଲାଣି ଆଉ ଭୋକ ବି ପ୍ରବଳ ଲାଗିଲାଣି। ଯିବା ଟିକେ ଖାଇଦେବା, ତାପରେ ଶୋଇବାକୁ ଯିବା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ନୂଆ ଥିବେ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା ଆପଣଙ୍କ ପାଇଁ ନେଇ ଆସିବି। ତ ଚ୍ୟାନେଲ୍ ହମେଶା କଣ୍ଟିନ୍ୟୁ ରହିବେ ଆଉ ମୋତେ ପ୍ରଚୁର ପରିମାଣରେ ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲ୍କୁ ସପୋର୍ଟ କରିବେ। ତ ଭାତ ତ ଷ୍ଟାର୍ଟ ହେଲା। ଏଇଟା ହେଉଛି 120 ଟଙ୍କା ରାଇସ୍। କେବେ କେମିତି ଟିକେ ଖାଇବା କଥା, କାହିଁକିନା ଯଦି ବିରିୟାନୀ ଖାଇବାକୁ ଇଚ୍ଛା ହୁଏ ତ ଏ ଚାଉଳଟା ଆସିକିରି ଘରେ ବନେଇ ଆମେ ଖାଇଦେଉ। କାହିଁକିନା ବାହାରେ ଆଜିକାଲି ଏମିତି ସବୁ କିଛି ଆସିଲାଣି, ଏବେ ସବୁ ଜାଗାରେ ସେମାନେ କେମିକାଲ୍ ମିଶାଉଛନ୍ତି। ସେ ବାହାରେ ବିରିୟାନୀ ଖାଆନ୍ତୁ ବା ଚିକେନ୍ ଖାଆନ୍ତୁ, ମଟନ୍ ଖାଆନ୍ତୁ, ସବୁ ଜାଗାରେ ସେମାନେ ସବୁଥିରେ ସେମାନେ କେମିକାଲ୍ ଆଉ ସେ ଯେଉଁ କଲରିଂ ପାଉଡ଼ର ମିଶାଉଛନ୍ତି, ସେଇଟା ଦେହ ପାଇଁ ବହୁତ ଖରାପ। ତ ଆପଣଙ୍କୁ ଛୋଟ ଅନୁରୋଧଟେ, ଆପଣ ଟିକେ ଅଧିକ ଟଙ୍କା ଖର୍ଚ୍ଚ ହେଉ ଯେ ଯିବେ ବାହାରୁ ଖାଇବାକୁ ତ ଭଲ ରେଷ୍ଟୁରାଣ୍ଟ ଯାଇ ଖାଆନ୍ତୁ, ନହେଲେ ଆଇଦର ଘରେ ବନେଇ ଖାଆନ୍ତୁ ସେ ଜିନିଷଟି। କାହିଁକିନା ଘରେ ବନେଇ ଖାଇଲେ ଆପଣ କମ୍ ବଜେଟ୍ରେ ବି ହେବ, କମ୍ ପଇସାରେ ହେବ, ଆଉ ଆଖି ସାମ୍ନାରେ ଆପଣ ସବୁକିଛି ଯେଉଁ ମସଲା ଆପଣଙ୍କ ଦେହ ପାଇଁ ଭଲ, ସେ ମସଲା ଆପଣ ୟୁଜ୍ କରିପାରିବେ। ବାହାରକୁ ଗଲେ ସେସବୁ ଜିନିଷ ଆମକୁ ଦେଖିବେ, ଆମ ବିଷୟରେ କିଏ ଭାବିବ ନାହାନ୍ତି। ତ ଚାଲନ୍ତୁ, ମୁଁ ଖାଇକି ତ ଏବେ ଶୋଇବାକୁ ଯାଉଛି। ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ଆଉ ନୂଆ ଜାଗାକୁ ନେଇ। Good night.